ଟପ୍ 10 ଖେଳାଳି ଯେଉଁମାନେ ଏହି ଆଇପିଏଲ୍ ମେଗା ଅକ୍ସନରେ ଅଧିକରୁ ଅଧିକ ପଇସା ଇନକମ୍ କରିଛନ୍ତି। ଗୋଟେ ଗୋଟେ କରିକି 10ଟା ପ୍ଲେୟାର ନାଁ କହିବି, ଯେଉଁମାନେ ଏହି ଆଇପିଏଲ୍ ମେଗା ଅକ୍ସନରେ ମାଲାମାଲ ହେଇଛନ୍ତି। ଆଉ ହଁ, ଯୋଉ 10ଟି ଖେଳାଳି ମାଲାମାଲ ହେଇଛନ୍ତି, ସେମାନେ କ'ଣ ସେତିକି ଟଙ୍କା ଡିଜର୍ଭ କରୁଛନ୍ତି, ସେ ବିଷୟରେ ମଧ୍ୟ କଥା ହେଇଯିବା। କିନ୍ତୁ ଭାଇ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି ଭାଇ, ଯଦି ଆପଣ ଚ୍ୟାନେଲକୁ ନୂଆ ଆସିଛନ୍ତି, କାଇଣ୍ଡଲି ପ୍ଲିଜ ସବସ୍କ୍ରାଇବ କରନ୍ତୁ। ଆଉ ସମସ୍ତେ ନୂଆ ହଉ ପୁରୁଣା ହଉ, ଭାଇ, ଲାଇକ୍ ତ ଭିଡ଼ିଓକୁ ନିଶ୍ଚୟ କରିବେ। ନମ୍ବର 1 ଅଛନ୍ତି ରିଷଭ ପନ୍ତ, ଯାହାକୁ ମିଳିଛି ଏଲଏସଜି ତରଫରୁ 27 କୋଟି। ମୁଁ ଖାଲି ଭାବୁଛି, ସୂର୍ଯ୍ୟ ଭାଇ ଯଦି ଅକ୍ସନରେ ଓହ୍ଲେଇଥାନ୍ତେ, 40 କୋଟି ତ ଥୁଆ। ମେଗା ଅକ୍ସନ ଟାଇମରେ ଲକ୍ଷ୍ନୌ ଟିମ୍ର ଓନର ଠାରେ ଠାରେ କି କହିଲେ, ଆମେ 27 କୋଟି ଦେବୁ, ଯଦି ଦମ ଅଛି ଦିଲ୍ଲୀ ବାଲୋ, ଆରଟିଏମ୍ କାର୍ଡ ଲଗେଇକି ଦେଖାଅ। ଅଫକୋର୍ସ ଦିଲ୍ଲୀର ଫାଟିଲା। ତେଣୁ ଫାଇନାଲି ରିଷଭ ପନ୍ତ ଲକ୍ଷ୍ନୌ ଟିମ୍କୁ ଗଲେ 27 କୋଟିରେ। ଲକ୍ଷ୍ନୌ ଟିମ୍ ରିଷଭ ପନ୍ତକୁ ଏତେ ବଡ ଆମାଉଣ୍ଟ ଦେବା ତାର କାରଣ ହେଇପାରେ ଫ୍ୟାନ୍ ଫଲୋଇଂ ଆଣ୍ଡ ପପୁଲାରିଟି। ବର୍ତ୍ତମାନ ଟାଇମରେ ଅନ୍ୟ ଟିମ୍ ଅପେକ୍ଷା ଲକ୍ଷ୍ନୌ ଟିମ୍ର ପପୁଲାରିଟି ଏବଂ ଫ୍ୟାନ୍ ଫଲୋଇଂ ବହୁତ କମ, ଯୋଉଟା କି ଲକ୍ଷ୍ନୌ ଟିମ୍କୁ ଦରକାର। ଆଉ ସେଇ ଜିନିଷଟା କିଏ ଦବ? ରିଷଭ ପନ୍ତ। ଯୋଉଠି ରିଷଭ ପନ୍ତ ରହିବେ, ସେଇଠି ତ ଫ୍ୟାନ୍ ପପୁଲାରିଟି ବଢିବ ହିଁ ବଢିବ। ଭାଇ, ମୁଁ ତ କହୁଛି, ଲକ୍ଷ୍ନୌ ବାଲା ରିଷଭ ପନ୍ତ କିପିଂ କଲା ବେଳେ ଷ୍ଟମ୍ପର ମାଇକର ଭଲ୍ୟୁମ ଟିକେ ବଢେଇ ଦିଅ। ଗୋଟେ ପିଲା ଯେକୌଣସି ଟିମ୍ର ଫ୍ୟାନ୍ ହେଇଥାଉ ନା କାହିଁକି, ଲକ୍ଷ୍ନୌ ମ୍ୟାଚ୍ ସେ ନିଶ୍ଚୟ ଦେଖିବ। ସୋ ଇନ୍ my opinion, Rishabh Pant ଏତେ ବଡ ଆମାଉଣ୍ଟ ଲକ୍ଷ୍ନୌ ଟିମ୍ ପାଇଁ ଡିଜର୍ଭ ତ ନିଶ୍ଚୟ କରୁଛନ୍ତି। ଖାଲି ମୋର ଏତିକି ଚିନ୍ତା, ଯୋଉ ଲକ୍ଷ୍ନୌର ଯୋଉ ବୁଢା ଅଛି, ତାଙ୍କ ଓନର ଭାଇ ବହୁତ ବଡ କଳୁଆଟା। ଗୋଟେ ଟାଇମରେ ଧୋନିକୁ କ୍ୟାପ୍ଟେନ୍ସିରୁ କାଢି ହେଇଥିଲା ଏବଂ ରିସେଣ୍ଟଲି କେଏଲ ରାହୁଲକୁ ସେଲଫିସ୍ ମଧ୍ୟ କହିଦେଇଥିଲା। ତେଣୁ ପନ୍ତ ଭାଇ, ଟିକେ ସାବଧାନରେ ଥିବ, କେତେବେଳେ ତମ ଉପରକୁ କଥା ପଳେଇ ଆସିବ। ଓକେ, ମୁଭିଂ ଅନ୍, ସେକେଣ୍ଡ ଖେଳାଳିକୁ ଯିବା। ଦ୍ୱିତୀୟ ଖେଳାଳି ଯାହାକୁ ମିଳିଛି 26 କୋଟି 75 ଲକ୍ଷ, ଶ୍ରେୟସ ଆୟର। ଭାଇ, ତମେ ମାନ କି ମାନ, ଖରାପ ଭାବିଲେ ଭାବ ପଛେ, ଶ୍ରେୟସ ଆୟର ଓଭର ପ୍ରାଇସରେ ଯାଇଛନ୍ତି। ହାର୍ଡଲି 12ରୁ 15 କୋଟି ମିଳିବା କଥା। ଆଉ ସେ 15 କୋଟି ବି ମୁଁ ଏଥିପାଇଁ କହୁଛି, କାହିଁକିନା ସେ ଅଲରେଡି କେକେଆରକୁ ଚାମ୍ପିୟନ କରିଛନ୍ତି। ତେଣୁ 15 କୋଟି ହାର୍ଡଲି ତାଙ୍କୁ ମିଳିବା କଥା। କିନ୍ତୁ ତାଙ୍କୁ ମିଳିଛି 26 କୋଟି 75 ଲକ୍ଷ, ମାନେ ନିୟରଲି 27 କୋଟି। 27 କୋଟି ପୁଣି ଶ୍ରେୟସ ଆୟରଙ୍କୁ, ଭାଇ, ଟିକେ ବେଶୀ ହେଇଗଲାନି? ଭାଇ, କ୍ୟାପ୍ଟେନ ଯେତେ ବି ଭଲ ହେଇଥାଉ ନା କାହିଁକି, ଟିମ୍ ଭଲ ହବା ଦରକାର। ଯଦି ଟିମ୍ ଭଲ ନଥିବ, କ୍ୟାପ୍ଟେନ କିଛି କରିପାରିବ ନାହିଁ। ଆଉ ଯଦି ଟିମ୍ ଭଲ ନାହିଁ, ତାହେଲେ କ'ଣ କ୍ୟାପ୍ଟେନ କ'ଣ ଏତେ ଷ୍ଟ୍ରଙ୍ଗ ଯେ ସେ ନିଜ ଦମରେ ମ୍ୟାଚ୍ ଜିତେଇ ପାରିବ? ତେଣୁ ମୋ ମତରେ ଶ୍ରେୟସ ଆୟର ତ 15 କୋଟି ହାର୍ଡଲି ଡିଜର୍ଭ କରୁଥିଲେ, କିନ୍ତୁ ତାଙ୍କୁ ବହୁତ ପଇସା ମିଳିଛି, 26 କୋଟି 75 ଲାଖ। 3 ନମ୍ବର ଧନୀ ଖେଳାଳିକୁ ଯିବା, ଯାହାକୁ ମିଳିଛି 23 କୋଟି 75 ଲକ୍ଷ। ସେଇ ମଧ୍ୟ ଆୟର, ଭେଙ୍କଟେଶ ଆୟର। ସିରିୟସଲି ଭାଇ, ଭେଙ୍କଟେଶ ଆୟର ଭଳି ପିଲାକୁ ମିଳିଛି 23 କୋଟି 75 ଲକ୍ଷ, ମାନେ ପାଖାପାଖି 24 କୋଟି। ମୁଁ ଜାଣିପାରୁନି କେକେଆର ଟିମ୍ ଭେଙ୍କଟେଶ ଆୟର ଏମିତି କଣ ଦେଖିଲା ଯେ ଏତେ ବଡ ଆମାଉଣ୍ଟ ଦେଇଦେଲା। ନୋ ଡାଉଟ୍ ଭେଙ୍କଟେଶ ଆୟର ଜଣେ ବଢିଆ ଖେଳାଳି, ବଟ୍ ଭାଇ, 23 କୋଟି ବାଲା ଖେଳାଳି ତ ନୁହଁ। ଯେତେବେଳେ ରିଟେନସନ ରୁଲ୍ ଆସିଥିଲା, ସମସ୍ତେ କହିଲେ କେକେଆର ବଢିଆ ରିଟର୍ନ କରିଛି, କମ କମ ପଇସାରେ ବଢିଆ ଖେଳାଳି କିଣିଛି। କିନ୍ତୁ ମେଗା ଅକ୍ସନରେ କେକେଆର ଠକିଦେଲା। ଯେତେବେଳେ କେକେଆର ଟିମ୍ ରିଙ୍କୁ ସିଂଙ୍କୁ ଦଉଛି 13 କୋଟି, ରସେଲକୁ ଦଉଛି 12 କୋଟି, ସୁନୀଲ ନାରାୟଣକୁ ଦଉଛି 12 କୋଟି, ସେମ୍ ଟାଇମରେ ସେଇ ଟିମ୍ରେ ଥିବା ଭେଙ୍କଟେଶ ଆୟରକୁ ଦଉଛି 23 କୋଟି। ଏଇଟା ଟିକେ ଅନଫେୟାର ହେଇଯାଉନି? ଦେଖିବାକୁ ଗଲେ କୋଲକାତାର ପ୍ରାୟ ମ୍ୟାଚ୍ କିଏ ଜିତାଏ? ରିଙ୍କୁ ସିଂ, ରସେଲ, ସୁନୀଲ ନାରାୟଣ, ଏମାନେ ଜିତାନ୍ତି। କିନ୍ତୁ କାହାକୁ ଅଧିକ ପଇସା ମିଳିଛି? ଭେଙ୍କଟେଶ ଆୟରକୁ। ମତେ ଲାଗୁଛି ନେକ୍ସଟ ଟାଇମ୍ ଯୋଉ ଅକ୍ସନ ହବ, ସୁନୀଲ ନାରାୟଣ, ରସେଲ ଏମାନେ ତ ଅକ୍ସନକୁ ଓହ୍ଲେଇ ପଡ଼ିବେ କି ଭାଇ, ଏଟା ତ ଅନଫେୟାର ହଉଛି ଆମ ସହ, ଆମକୁ ଏତେ କମ ପଇସା ମିଳୁଛି, କିନ୍ତୁ ଭେଙ୍କଟେଶ ଆୟରକୁ ମିଳୁଛି 23 କୋଟି। ଓକେ, ନମ୍ବର 4 ଖେଳାଳିକୁ ଯିବା, ଯାହାଙ୍କୁ ମିଳିଛି 18 କୋଟି। ସେ ହେଉଛନ୍ତି ଅର୍ଶଦୀପ ସିଂ। ଲାଷ୍ଟ 2 ବର୍ଷରେ ଅର୍ଶଦୀପଙ୍କ ପରଫର୍ମାନ୍ସ ବହୁତ ବଢିଛି ଆଉ ଭ୍ୟାଲ୍ୟୁ ମଧ୍ୟ ବହୁତ ବଢିଛି। 18 କୋଟିରେ ପଞ୍ଜାବ ଆରଟିଏମ୍ କାର୍ଡ ଲଗେଇକି ଅର୍ଶଦୀପ ସିଂଙ୍କୁ କିଣିଛି। ରିଟର୍ନ ତ କରିନଥିଲା। ଯେତେବେଳେ ଶୁଣିବାକୁ ମିଳିଲା ପଞ୍ଜାବ ଅର୍ଶଦୀପ ସିଂଙ୍କୁ ରିଟର୍ନ କରି ନାହିଁ, ଲାଗିଲା କିଛି ତ କେଳେଙ୍କାରୀ ଚାଲିଛି। ଆଉ ଅର୍ଶଦୀପ ସିଂ ମଧ୍ୟ ଇନଷ୍ଟାଗ୍ରାମରେ ପଞ୍ଜାବ କିଙ୍ଗକୁ ଅନଫଲୋ କରିଦେଇଥିଲେ। ହେଲେ କିଏ ଜାଣିଛି, ଭିତରେ ଭିତରେ ଏମାନେ ଆମକୁ ବନଉଥିଲେ। ସେ ଯାହା ବି ହଉ, ରିସେଣ୍ଟ ଟାଇମରେ ଅର୍ଶଦୀପଙ୍କ ବୋଲିଂ ବହୁତ ଇମ୍ପ୍ରୁଭ ହେଇଛି। ଆଉ ଦେଖନ୍ତୁ, ବର୍ତ୍ତମାନ ଟି20ରେ ଅର୍ଶଦୀପ ଜଣେ ଇଣ୍ଡିଆର ଫାଇନେଷ୍ଟ ବୋଲର। ତେଣୁ ଫେୟାର ଅନଫ୍, ଯାହା ବି ମିଳିଛି 18 କୋଟି, ସେଇଟା ସେ ଡିଜର୍ଭ କରୁଛନ୍ତି। ଓକେ, ନମ୍ବର 5 ଖେଳାଳିକୁ ଯିବା, ଯିଏକି ଜଣେ ସ୍ପିନର। ତାଙ୍କୁ ବି ମଧ୍ୟ ମିଳିଛି 18 କୋଟି ଆଉ ପଞ୍ଜାବ ମଧ୍ୟ ନେଇଛି। ସେ ହେଲେ ୟୁଜବେନ୍ଦ୍ର ଚହଲ। ୟୁଜବେନ୍ଦ୍ର ଚହଲ 8-10 କୋଟିରେ ଖୁସି ହେଇଯିବା ପିଲା, ତାଙ୍କୁ ମିଳିଛି 18 କୋଟି। ଦେଖିବାକୁ ଗଲେ ଚାହଲଙ୍କ ଟି20 ଷ୍ଟାର୍ଟ ବହୁତ ଭଲ। ଅଲଦୋ ଇଣ୍ଡିଆ ଟିମ୍ ତାଙ୍କୁ ପସନ୍ଦ କରେ ନାହିଁ, କିନ୍ତୁ ଚାହଲ ଭାଇ ଆଇପିଏଲ୍ ମେଗା ଅକ୍ସନରେ ତ ଜୋରସୋରରେ କମେଇଛନ୍ତି। ସେ ଯାହା ବି କହୁ ଭାଇ, ଗୋଟେ ସ୍ପିନରକୁ ଏତେ ପଇସା ମିଳିବା, ଅନଲେସ୍ you ଆର୍ ରସିଦ ଖାନ ଭାଇ, ବହୁତ ବଡ଼ କଥା। ତେଣୁ ମୋ ମତରେ ତ ଭାଇ ବହୁତ ପଇସାରେ ବିକ୍ରି ହେଇଛନ୍ତି, ହାର୍ଡଲି 14-15 କୋଟି ଯିବା କଥା। କିନ୍ତୁ ଆପଣଙ୍କ ମତ ଜଣାନ୍ତୁ, ଆପଣଙ୍କୁ କ'ଣ ଲାଗୁଛି, ଚାହଲ ଯେତେ ଟଙ୍କା ଯାଇଛନ୍ତି ଠିକ୍ ନା ଆହୁରି କମରେ ଯିବା କଥା? ଓକେ, ପରବର୍ତ୍ତୀ ଖେଳାଳିକୁ ଯିବା। ନମ୍ବର 6 ଧନୀ ଖେଳାଳି ମେଗା ଅକ୍ସନର, ଯାହାକୁ ମିଳିଛି 15 କୋଟି 75 ଲକ୍ଷ, ଜସ୍ ବଟଲର। ବଟଲରକୁ ଗୁଜରାଟ ଟିମ୍ ଦେଇଛି 15 କୋଟି 75 ଲକ୍ଷ। ଭାଇ ଦେଖନ୍ତୁ, ଭେଙ୍କଟେଶ ଆୟରକୁ ମିଳିଛି 23 କୋଟି ଆଉ ବଟଲରକୁ ମିଳିଛି 15 କୋଟି। ଭାଇ, ନୋ ଅଫେନ୍ସ ଟୁ ଭେଙ୍କଟେଶ ଆୟର, କିନ୍ତୁ ଭାଇ, Buttler is way better than Venkatesh Iyer. କିନ୍ତୁ ଭାଇ, ଯେତିକି ପଇସା ମିଳିଛି ବଟଲରକୁ, 15 କୋଟି 75 ଲକ୍ଷ, ବେଶୀ କମ୍ ମିଳିନି, ବେଶୀ ଅଧିକା ବି ମିଳିନି। ଓକେ ଓକେ ଟାଇପ୍ର ପଇସା ମିଳିଛି। ବାକି ଆଉ 2-3 କୋଟି ଅଧିକା ମିଳିଥିଲେ ତାଙ୍କ ଭ୍ୟାଲ୍ୟୁ ଜଷ୍ଟିଫାଇ ହେଇପାରିଥାନ୍ତା। ଓକେ, ଏବେ ଯିବା ନେକ୍ସଟ ଖେଳାଳି, 7 ନମ୍ବର ଧନୀ ଖେଳାଳି ମେଗା ଅକ୍ସନର, ଯାହାକୁ ମିଳିଛି 14 କୋଟି, ଦିଲ୍ଲୀ ଟିମ୍ କିଣିଛି। ସେ ହେଉଛନ୍ତି କେଏଲ ରାହୁଲ। ଭାଇ, ଯାହା କୁହ, ଏଇଟା ହେଉଛି ବହୁତ ବଡ଼ ସ୍ମାର୍ଟ ଡିଲ୍। କେଏଲ ରାହୁଲକୁ 14 କୋଟିରେ ପାଇବା ଭାଇ ବହୁତ ବଡ଼ କଥା। ମୁଁ ବୁଝିପାରୁନି ମେଗା ଅକ୍ସନରେ ଅନ୍ୟ ଟିମ୍ ମାନେ କେଏଲ ରାହୁଲ ପ୍ରତି ଇଣ୍ଟରେଷ୍ଟ କ'ଣ ପାଇଁ ଦେଖିଲେ ନାହିଁ।
ନାହିଁ। କିନ୍ତୁ I wish KL Rahul ସେଇଭଳି ବ୍ୟାଟିଂ କରନ୍ତୁ, ଯେଉଁଭଳି ବ୍ୟାଟିଂ ପଞ୍ଜାବ ଟିମ୍ରେ ରହିକି କରୁଥିଲେ। ବା ସେଇଭଳି ଯଦି କେଏଲ୍ ରାହୁଲ ବ୍ୟାଟିଂ କରିବେ ଭାଇ, ବୋଲର ମାନଙ୍କର। I wish KL Rahul Delhi ପାଇଁ ମଧ୍ୟ ସେଇଭଳି ବ୍ୟାଟିଂ କରନ୍ତୁ। ଆଉ ରହିଲା ପ୍ରାଇସ୍ କଥା, କେଏଲ୍ ରାହୁଲ ତ ଟିକେ କମ୍ ପ୍ରାଇସ୍ରେ ବିକ୍ରି ହେଇଛନ୍ତି। ପରବର୍ତ୍ତୀ ଖେଳାଳିକୁ ଯିବା, ନମ୍ବର 8 ଖେଳାଳି, ଯାହାକୁ ମିଳିଛି 12 କୋଟି 50 ଲକ୍ଷ, ମୁମ୍ବାଇ ଟିମ୍ କିଣିଛି, ସେ ହେଉଛନ୍ତି ଟ୍ରେଣ୍ଟ ବୋଲ୍ଟ। ମୁମ୍ବାଇ ଟିମ୍ ଟ୍ରେଣ୍ଟ ବୋଲ୍ଟକୁ ବଢ଼ିଆ ପ୍ରାଇସ୍ରେ ପାଇଛି। ଭାଇ, ଜମା ବି ଆଶା ନଥିଲା ଟ୍ରେଣ୍ଟ ବୋଲ୍ଟ ଏତିକି ପଇସାରେ ଯିବେ। ଭାଇ, ଲାଗୁଥିଲା ଆହୁରି ପଇସାରେ ବିକ୍ରି ହେବେ। ଜଣା ନାହିଁ ଅମ୍ବାନୀ କ'ଣ ଖେଳ କରିଛି, ଆର୍ଆର୍ରୁ ଟ୍ରେଣ୍ଟ ବୋଲ୍ଟ, ଆରସିବିରୁ will Jacks, ସମସ୍ତଙ୍କୁ ନେଇକି ପଳେଇ ଆସିଛି। ନୋ ଡାଉଟ୍ ବୋଲ୍ଟ ଜଣେ ବଢ଼ିଆ ବୋଲର, ଖାଲି ପିଚ୍ରେ ଟିକେ ସୁଇଙ୍ଗ ଥିବ ଯଦି ଭାଇ, ବୋଲ୍ଟ ବ୍ୟାଟ୍ସମ୍ୟାନଙ୍କ ଜୀବନ ନେଇଯିବ। ଆଉ ଏଇଥର ତ ବୋଲ୍ଟ ଆଉ ବୁମରା ମିଶିକି ବୋଲିଂ କରିବେ, ତ ବ୍ୟାଟ୍ସମ୍ୟାନ ମାନେ କରିବେ କ'ଣ? ହେ ପ୍ରଭୁ, ହେ ହରିରାମ, ଖାଲି ଏହା ଜପ କରିବେ। ନମ୍ବର 9ରେ ଯେଉଁ ଖେଳାଳି ଅଛନ୍ତି, ସେ ମଧ୍ୟ ସେଇ ସେମ୍ ପ୍ରାଇସ୍ 12 କୋଟି 5 ଲକ୍ଷରେ ବିକ୍ରି ହେଇଛନ୍ତି। ରାଜସ୍ଥାନ ଟିମ୍ କିଣିଛି, ତାଙ୍କ ନାଁ ହେଉଛି ଜୋଫ୍ରା ଆର୍ଚର। ଗୋଟେ ଟାଇମ୍ରେ ଜୋଫ୍ରା ଆର୍ଚରଙ୍କ ଖପ୍ ଥିଲା, ବ୍ୟାଟ୍ସମ୍ୟାନ ମାନେ ଡରୁଥିଲେ, କିନ୍ତୁ ଇଞ୍ଜୁରି ପରେ ସେ ଖୁସି ଆଉ ନାହିଁ। ନହେଲେ ପୂର୍ବରୁ ଆର୍ଚର ଯେଉଁଭଳି ବୋଲିଂ କରୁଥିଲେ, 12 କୋଟି 5 ଲକ୍ଷରେ କେବେ ବିକ୍ରି ହେଇନଥାନ୍ତେ। ତେଣୁ ବର୍ତ୍ତମାନର ଆର୍ଚରଙ୍କ ବୋଲିଂ ଦେଖିବାକୁ ଗଲେ 12 କୋଟି 5 ଲକ୍ଷ ଠିକଠାକ ଆମାଉଣ୍ଟ ତାଙ୍କୁ ମିଳିଯାଇଛି। ଏବେ ଯିବା ଲାଷ୍ଟ ଖେଳାଳି, ନମ୍ବର 10 ଖେଳାଳି ଜୋସ୍ ହେଜେଲଉଡ୍। ତାଙ୍କୁ ବି ମଧ୍ୟ ମିଳିଛି 12 କୋଟି 50 ଲକ୍ଷ, ଆରସିବି ଟିମ୍ କିଣିଛି। ବର୍ତ୍ତମାନ ଅଷ୍ଟ୍ରେଲିଆର ଟି20 ସ୍କ୍ୱାଡରେ ତ ହାଜେଲଉଡ୍ ନାହାନ୍ତି, କିନ୍ତୁ ଭାଇର ଲେନ୍ଥ ଲାଇନ୍ ପୁରା ଏ କ୍ଲାସ୍। ଆଉ ସେଇ ଲାଇନ୍ ଲେନ୍ଥ କନସିଷ୍ଟେଣ୍ଟ ପାଇଁ ହିଁ ହାଜେଲଉଡ୍କୁ 12 କୋଟି 50 ଲାକ୍ସ ମିଳିଛି। ଏଗେନ୍ ଆରସିବି ହାଜେଲଉଡ୍ ଉପରେ ଭରସା ଦେଖେଇଛି, କିନ୍ତୁ ଭାଇ, ମୋ ମତରେ ହାଜେଲଉଡ୍କୁ 2-3 କୋଟି ଅଧିକା ମିଳିଛି। ବାକି ଏଇଟା ମୋ ଓପିନିଅନ୍ ଥିଲା, ବାକି ଆପଣଙ୍କ ଓପିନିଅନ୍ କମେଣ୍ଟରେ ଜଣେଇବେ। ତ କିଛି ଏଇଭଳି 10ଟି ଖେଳାଳି ଯେଉଁମାନେ କି ମେଗା ଅକ୍ସନରେ ବହୁତ ପଇସା ଇନକମ୍ କରିଛନ୍ତି। ବାକି ମୋ କାମ ଥିଲା, ମୁଁ ଆପଣଙ୍କୁ ଜଣେଇଲି ଟପ୍ 10 ଖେଳାଳି ଯେଉଁମାନେ ଅଧିକ ପଇସା ଇନକମ୍ କରିଛନ୍ତି ମେଗା ଅକ୍ସନରେ। ବାକି ଆପଣଙ୍କ କାମ ବର୍ତ୍ତମାନ ଆପଣ ଜଣେଇବେ କି କାହାକୁ ଅଧିକା ମିଳିଛି, କାହାକୁ କମ୍, କମେଣ୍ଟରେ ଜଣେଇବେ। ବାକି ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ ଭିଡ଼ିଓରେ ପୁଣି ଦେଖାବା। ବାଏ।